ନମସ୍କାର, ନ୍ୟୁଜ୍ ଇଲେଭେନ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ନୂଆ ବର୍ଷ, ନୂଆ ବର୍ଷରେ ନୂଆ ଅତିଥି ଆମ ସହିତ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଏମିତି ଏକ ଅତିଥି ଯିଏକି ନୂଆ ବର୍ଷରେ ତାଙ୍କୁ ନୂଆ ପଦବୀ ମିଳିଛି ଏବଂ ରାଜନୀତିରେ ପାଦ ଦେଇଛନ୍ତି, ହେଲେ ପଦବୀ ତାଙ୍କ ପାଇଁ ନୂଆ। ନୂଆ ବର୍ଷ 2021 ତାଙ୍କ ପାଇଁ ଶୁଭଙ୍କର ହେବ ଏବଂ ଭଲ ହେବ ବୋଲି ଆଶା କରୁଛୁ ଆମେ। ଏବଂ ସିଏ ଯିଏକି ଅଛନ୍ତି ଆମ ସହିତ ରାଜକିଶୋର ସାହୁ ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍, ଆପଣ ଜଣେ ଏମ୍ପ୍ଲୟି ଥିଲେ ସରକାରଙ୍କର, ଯିଏକି ଡେପୁଟି ଡାଇରେକ୍ଟର ସିଭିଲ୍ ସପ୍ଲାଏରେ ଆପଣ କାମ କରୁଥିଲେ। ଆଜି ଆପଣ ରାଜନୀତିରେ ପାଦ ଦେଇଛନ୍ତି। ଏ ରାଜନୀତି ଆଉ ଚାକିରି, ରାଜନୀତିରେ ପାଦ ଦେବାର ଭୂମିକା କ'ଣ ବା କାରଣ କ'ଣ?
ମୁଁ ଯେଉଁ ସେକ୍ସନରେ ସରକାରଙ୍କର କାମ କରୁଥିଲି, ସେଇଟା ହେଉଛି ସ୍ୱତନ୍ତ୍ର ଭାବରେ ଗୋଟେ ଗରିବ ଜନସାଧାରଣଙ୍କର କାର୍ଯ୍ୟ। ମୁଁ ଯୋଗାଣ ବିଭାଗର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଥିଲି। ସେଇ ଜାଗାରୁ ମୁଁ ଅନୁଭବ କରିଥିଲି ଯେ ଯେଉଁ ରାଜନୈତିକ ଲୋକମାନେ ତାଙ୍କର ଯେଉଁ କଳା କାରନାମାରେ ଯେଉଁ ରୋଜଗାର କରି ଗରିବ ଲୋକମାନଙ୍କୁ ହଇରାଣ କରୁଛନ୍ତି, ମୋର ସେଇଦିନ ଗୋଟେ ଜୀବନରେ ଲକ୍ଷ୍ୟ ଥିଲା ଯେ ମୁଁ ଯେତେବେଳେ ରିଟାୟାର୍ଡ଼ କରିବି, ସେତେବେଳେ ଏଇ ବାବଦରେ ମୁଁ ନିଶ୍ଚିତ ରୂପେ ଲୋକଙ୍କୁ ସଜାଗ କରେଇବି। ସେଇଥିପାଇଁ ମୁଁ ରାଜନୀତି କରୁଥିଲି। କିନ୍ତୁ ଜନସାଧାରଣ ଅନୁଭବ କଲେ ଯେ ଏ ଲୋକର କାର୍ଯ୍ୟକ୍ରମ ଆମ ପାଇଁ ମାନେ ବହୁତ ଆମକୁ ଉପକୃତ କରୁଛି। ତେଣୁ ସର୍ବସାଧାରଣ କ୍ରମେ କଂଗ୍ରେସ କମିଟି ମୋତେ ବ୍ଲକ ସଭାପତି ଭାବରେ ନିଯୁକ୍ତି ଦେଲା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ମୁଁ ରାଜନୀତି କଥା ଆପଣଙ୍କୁ ଏଇଥିପାଇଁ କହିବି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, ଯେଉଁଠିକି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଅଛି, ବିଜୁ ଜନତା ଦଳ ଓଡ଼ିଶାରେ ସରକାର ଅଛି, ଜାତୀୟ କଂଗ୍ରେସର ସ୍ଥାନ କିଛି ନାହିଁ, ଯାହା କୁହାଯାଏ ତାଙ୍କର କହିବାକୁ ଗଲେ ଖାତା ଖତିଆନ ହଜିଯାଇଛି। ସେଭଳି ଭଳିଆ ଦଳରେ ଆପଣ କ'ଣ ପାଇଁ ଇଚ୍ଛା କଲେ? କାହିଁକି ଆପଣ ଚାହିଁଥିଲେ ଭାରତୀୟ ଜନତା ପାର୍ଟିକି ଯାଇପାରିଥାନ୍ତେ, ବିଜୁ ଜନତା ଦଳକୁ ଯାଇପାରିଥାନ୍ତେ, ପୁଣି ଜାତୀୟ କଂଗ୍ରେସକୁ କ'ଣ ପାଇଁ ଆସିଲେ?
ଶାସନରେ ଥିବା ନଥିବା ଇଏ କିଛି ଯାଏ ଆସେ ନାହିଁ। ସାଧାରଣ ଲୋକଙ୍କର ବିକାଶ, ସାଧାରଣ ଲୋକଙ୍କର ଆପତ୍ତି ଅଭିଯୋଗ ଶୁଣିବା ଇଏ ଗୋଟେ ସମୂହ କାର୍ଯ୍ୟ। ଏଥିରେ ଯିଏ ଲାଗିପଡ଼ି କାର୍ଯ୍ୟ କଲା, ସେଥିରେ ଲୋକମାନେ ଦଳ ଭୁଲିଯାଆନ୍ତି। ତେଣୁ ଯେତେବେଳେ ମୋତେ ଗୋଟେ ଦଳରୁ ବ୍ୟାନରରେ ନିଯୁକ୍ତି ଦିଆଯାଇଛି, ମୁଁ ଯେଉଁ କାର୍ଯ୍ୟ କରୁଛି ସେ କାର୍ଯ୍ୟରେ ଦଳ ନିଶ୍ଚିତ ରୂପେ ଉପକୃତ ହେବ, ଏଥିରେ ଆଉ କୌଣସି ସନ୍ଦେହର ଅବକାଶ ନାହିଁ।
ଶ୍ରୀଯୁକ୍ତ ସାହୁ, ମୋର ପ୍ରଶ୍ନ ଏହା ଥିଲା ଯେ ଆପଣ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, ତିନିଟା ଦଳ ବର୍ତ୍ତମାନ ଓଡ଼ିଶାରେ ବା କାମ କରୁଛି ବା କେନ୍ଦ୍ରରେ କେନ୍ଦ୍ର ଜାତୀୟ କଂଗ୍ରେସ ଅଛି, ବିଜୁ ଭାରତୀୟ ଜନତା ପାର୍ଟି ଅଛି, କିନ୍ତୁ ଆପଣ ଜାତୀୟ କଂଗ୍ରେସକୁ କାହିଁକି ବାଛିଲେ? ଭାରତୀୟ ଜନତା ପାର୍ଟି କାହିଁ ବାଛିଲେନି? ବିଜୁ ଜନତା ଦଳ କାହିଁକି ବାଛିଲେନି? କାହିଁକି ନା ଆପଣ ସରକାରୀ ଚାକିରି, ଆପଣ ଚାକିରି କରି ବହୁତ ଅନୁଭବୀ ଲୋକ, ହୁଏତ ଆପଣଙ୍କୁ ବିଜୁ ଜନତା ଦଳ ଆକ୍ସେପ୍ଟ କରିପାରିଥାନ୍ତା, ଭାରତୀୟ ଜନତା ପାର୍ଟି ବି ଆକ୍ସେପ୍ଟ କରିପାରିଥାନ୍ତା, କିନ୍ତୁ ଜାତୀୟ କଂଗ୍ରେସ ଯିବାର ମୂଳ ଲକ୍ଷ୍ୟ କ'ଣ? ଜାତୀୟ କଂଗ୍ରେସର କେଉଁ ଆଇଡ଼ିଓଲୋଜିରେ ଆପଣ ଜାତୀୟ କଂଗ୍ରେସକୁ ଆସିଲେ?
ପ୍ରଥମ କଥା, ଜାତୀୟ କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ଇଏ ସବୁବେଳେ ରହିଆସିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। କିନ୍ତୁ ବିଶେଷ କରି ବିଜୁ ଜନତା ଦଳକୁ ନ ଯିବାର କାରଣ, ସେଇ ବିଜୁ ଜନତା ଦଳର କର୍ମୀମାନେ ବର୍ତ୍ତମାନ 20ରୁ 22 ବର୍ଷ ଶାସନରେ ରହିଲା ପରେ ଉଚ୍ଛୃଙ୍ଖଳ ହେଇଯାଇଛନ୍ତି, ମନ ଇଚ୍ଛା ଯଥେଚ୍ଛାଚାର କରୁଛନ୍ତି। ଲୋକମାନଙ୍କୁ ମଧ୍ୟ ଏଇ ଯେଉଁ ସରକାରଙ୍କର ଜନହିତକର କାର୍ଯ୍ୟ, ଇନ୍ଦିରା ଆବାସ, ଟଙ୍କିକିଆ ଚାଉଳ, ଏଇସବୁ ବାବଦରେ ଯେଉଁ ସ୍କିମ୍ କରାଯାଉଛି, ସେଇଟା ସେମାନଙ୍କର ଗୋଟେ ଲାଭଜନକ ଫନ୍ଦା ବୋଲି ଭାବୁଛନ୍ତି। ଇନ୍ଦିରା ଆବାସରେ 30,000, 20,000, 25,000 ଟଙ୍କା ନେଉଛନ୍ତି। ଚାଉଳ କମ୍ ରହୁଛି ବୋଲି କହି ଡିଲରମାନଙ୍କ ଥ୍ରୁରେ ପ୍ରତି ଲୋକଙ୍କୁ ପ୍ରାୟ କେଜିଏ 2 କେଜି ମାନେ କାଟିଲା ପରେ ସେକୁ ଏକଜୁଟ କରି ତାକୁ ପଞ୍ଚାୟତ ଲେବୁଲରେ ଖର୍ଚ୍ଚ କରୁଛନ୍ତି, ସେମାନେ ବାଣ୍ଟିକି ନେଉଛନ୍ତି। ଏଇସବୁ କାର୍ଯ୍ୟକୁ ପ୍ରତିରୋଧ କରିବା ପାଇଁ ମୁଁ ମୋର ନିଷ୍ପତ୍ତି ନେଇ କଂଗ୍ରେସ ଦଳରେ ଯୋଗଦେଲି।
ବହୁତ ଥର ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯାହା ହଉ ଆପଣ ଜାତୀୟ କଂଗ୍ରେସରେ ଯୋଗଦାନ ଦେଇଛନ୍ତି, କିନ୍ତୁ ଆପଣଙ୍କର ଜିଲ୍ଲା, ଯେଉଁ ଜିଲ୍ଲାରେ କି ଆପଣଙ୍କର ଖୋଦ୍ ଆପଣଙ୍କର ଅଞ୍ଚଳରେ ବିଧାୟକ ଅଛନ୍ତି, ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ ଅଛନ୍ତି, ଆପଣ ସେଠି ବ୍ଲକ ସଭାପତି ଦାୟିତ୍ୱରେ ରହିଛନ୍ତି। ନିମାପଡ଼ା ଭଳିଆ ଗୋଟିଏ ଜାଗାରେ ଆପଣ ଭାବୁଛନ୍ତି କେତେ, କାକଟପୁର, କ୍ଷମା କରିବେ, କାକଟପୁର ଭଳିଆ ଜାଗାରେ କେତେ ଆପଣ ଯୁବକ, ଆପଣ କେତେ ସାଧାରଣ ଜନତା, ବରିଷ୍ଠ ନାଗରିକ, ଏମାନଙ୍କୁ କିଭଳି ଭାବରେ ଆପଣଙ୍କ ପାଖକୁ ଆଣିପାରିବେ, ଜାତୀୟ କଂଗ୍ରେସକୁ ଲୋକଙ୍କୁ ଆପ୍ୟାୟିତ କରିପାରିବେ, ବିଜୁ ଜନତା ଦଳର କଥା ଲୋକଙ୍କୁ କହିବେ, ଯେଉଁ କୁଶାସନ କଥା ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟିର କୁଶାସନ କଥା, ଆପଣ ଭାବୁଛନ୍ତି ଆପଣ ସକ୍ସେସ୍ ହେବେ ବୋଲି ଏଥିରେ?
ନିଶ୍ଚିତ ରୂପେ ମୁଁ ଭାବିବି, କାହିଁକି ନା ମୁଁ ଯେଉଁ ଜାନୁଆରୀ 1 ତାରିଖରୁ ଯେଉଁ ପ୍ରେସିଡେଣ୍ଟ ଭାବରେ ମୋତେ ନିଯୁକ୍ତି ଦିଆଗଲା, ଏଠି ତ ଯୁବ ସମାଜ ସମ୍ପୂର୍ଣ୍ଣ ରୂପେ ଉଦ୍ବୁଦ୍ଧ ହୋଇଛନ୍ତି। ସେମାନେ ମୋତେ ସମସ୍ତେ ଭାଇ ବୋଲି ଜାଣନ୍ତି। ରାଜୁ ଭାଇ ପ୍ରେସିଡେଣ୍ଟ ହେଲା, ତେଣୁ ଆମର ନିଶ୍ଚିତ କିଛି ନା କିଛି ମାନେ ଏଇ ଯେଉଁ ଅପକର୍ମ କରୁଛନ୍ତି ବିଜେଡ଼ି ବାଲା ବା ବିଜେପି ବାଲା, ନିଶ୍ଚିତ ସାଧାରଣ ଲୋକମାନେ ଉପକୃତ ହେବେ। ଏହାକୁ ଲକ୍ଷ୍ୟ କରି ସେମାନେ ତ ସ୍ୱତଃ ମୋ ସାଥିରେ ରହିଛନ୍ତି। ତାପରେ ଏ ଯେଉଁମାନଙ୍କର ଲକ୍ଷ୍ୟ ଅଛି ଯେ ଏ ପର୍ଯ୍ୟନ୍ତ ଜଣେ ଶିକ୍ଷିତ ଲୋକ, ଜଣେ ବୟସ୍କ ଲୋକ, ଜଣେ ଅନୁଭବୀ ଲୋକ ହିସାବରେ ମୁଁ ରାଜନୀତିରେ ପାଦ ଦେଇଥିବାରୁ ସେମାନେ ମୋତେ ସମୂହ ଭାବରେ ମୋର ପ୍ରତିଷ୍ଠା ପାଇଁ, ଉତ୍ତରୋତ୍ତର ଉନ୍ନତି ପାଇଁ ସମୂହ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଜାଗ୍ରତ ରହିଛନ୍ତି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଯେଉଁ କାକଟପୁର ଅଞ୍ଚଳରେ କ'ଣ ଏମିତି ମୌଳିକ ସମସ୍ୟା ରହିଯାଇଛି ଯେ କେତେ ବର୍ଷ ଧରି, 20 ବର୍ଷ ଧରି ସ୍ଥାୟୀ ସରକାର ଥିଲେ ମଧ୍ୟ ଆପଣ ତାଙ୍କୁ ବିରୋଧ କରୁଛନ୍ତି? ଜାତୀୟ କଂଗ୍ରେସରେ ଆପଣ ସଭାପତି ହେଇଛନ୍ତି, ହୁଏତ ଭବିଷ୍ୟତରେ ଆପଣ ପଦବୀ ପାଇପାରିବେ। କ'ଣ ମୌଳିକ ସମସ୍ୟା ରହିଯାଇଛି ଯେଉଁ ସମସ୍ୟା ପାଇଁ ଆପଣ ବହୁତ ବ୍ୟଥିତ, ଚିନ୍ତିତ, ଆପଣଙ୍କୁ କଷ୍ଟ ଲାଗିଲା, ଆପଣ ରାଜନୀତିକି ଆସିଲେ? ଯେଉଁ ସମୟରେ ଅବସରପ୍ରାପ୍ତ ହେଇକିରି ଆପଣ ଘରେ ରହିବା କଥା, ସେ ସମୟରେ ପୁଣି ଜନସେବାକୁ ଆସିଲେ। କ'ଣ ସବୁ ମୌଳିକ ସମସ୍ୟା ରହିଛି ଶ୍ରୀଯୁକ୍ତ ସାହୁ?
ପ୍ରଥମ ଗୋଟେ ମୌଳିକ ସମସ୍ୟା ହେଉଛି କାକଟପୁର ବ୍ଲକରେ ସରକାରଙ୍କର ଏତେ ତ୍ୟାଗ ଥାଇ, ଏତେ ଯୋଜନା ଥାଇ ମଧ୍ୟ କାକଟପୁର ଅଞ୍ଚଳର ଯେଉଁ 2 ଲକ୍ଷ ଲୋକଙ୍କ ପାଇଁ ଏ ପର୍ଯ୍ୟନ୍ତ ମେଡ଼ିକାଲର କୌଣସି ଡେଭଲପମେଣ୍ଟ କରାଯାଇ ପାରୁନାହିଁ। କାକଟପୁର ଅଞ୍ଚଳରେ ବର୍ତ୍ତମାନ ଏ ପର୍ଯ୍ୟନ୍ତ ଆଜିର ଦିନରେ ମାନେ ରାଜ୍ୟ ଏତେ ଉନ୍ନତି କଲା ପରେ ମଧ୍ୟ ଗୋଟେ ନିଆଁ ଲିଭା ମାନେ ଦମକଳ ଫାୟାର ଷ୍ଟେସନ ମଧ୍ୟ କରାଯାଇ ପାରୁନାହିଁ। ଇଏ ହେଉଛି ଲୋକଙ୍କର ନିହାତି ଆବଶ୍ୟକ, ଯେଉଁଟା ସାଧାରଣ ଲୋକଙ୍କର ଉପକାରରେ ଲାଗିବ। ସେଥିରେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସରକାରୀ ଦଳ ମାନେ ମନୋବୃତ୍ତି ଦେଉନାହାନ୍ତି। ଆଉ ସେଥିପାଇଁ ମୁଁ ସେ ଯେଉଁ ମେଡ଼ିକାଲର ମାନେ ଉତ୍ତରୋତ୍ତର ଉନ୍ନତି ପାଇଁ ମୋର ପ୍ରଥମ ଲକ୍ଷ୍ୟ, ମୁଁ ସେଇଟାକୁ କରିବି।
ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟାକୁ ନେଇ ଆପଣ 1 ତାରିଖଠୁ, ନୂଆ ବର୍ଷଠୁ ଆଜି ପର୍ଯ୍ୟନ୍ତ ପାଖାପାଖି ମାସ ସରିବାକୁ ବସିଲାଣି, ଆପଣ ବେଶ ପହଞ୍ଚିଲେଣି ସରକାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିଲେଣି ଏସବୁ ସମସ୍ୟା ନେଇ?
ମୁଁ ବର୍ତ୍ତମାନ ସମସ୍ୟା ନେଇକରି ମୁଁ ତ 15 ଦିନ ଭିତରେ ଲୋକଙ୍କର ସମସ୍ୟା ମୋ ପାଖକୁ ଆସୁଛି। ଅଯଥା ଲୋକଙ୍କର ଅନେକ ସମସ୍ୟା ଆସିବ, ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ଆସିବ, ଗାଉଁଲି ସମସ୍ୟା ଆସିବ, ସମୂହ ସମସ୍ୟା ଆସିବ। ପ୍ରଥମେ ସମୂହ ସମସ୍ୟାକୁ ବିଚାର କରି ମୁଁ ତାକୁ ବିଡ଼ିଓଙ୍କ ପାଖକୁ ନେବାକୁ ଚାହୁଁଥିଲି। ପ୍ରଥମ ହେଉଛି ଗୋଟେ ଗାଁରେ ଗଣ୍ଡଗୋଳ ହେଲା, ସେଠି ଦେଖାଗଲା ଯେ ସେ ଗାଁର ସରକାରୀ ଲୋକଙ୍କ ଥ୍ରୁରେ କାର୍ଯ୍ୟ କରାଯାଉଛି, କିନ୍ତୁ ଗାଁର ଯେଉଁମାନେ ଟାଉଟର୍ସ, ଯେଉଁମାନଙ୍କ ପାଖରେ 5 ଟଙ୍କା ନାହିଁ, ସେମାନେ କାମ କରୁଛନ୍ତି। ତେଣୁ ସେମାନେ ସେଠି ଗୋଟେ ଗଣ୍ଡଗୋଳ ହେଉଥିଲା, ତାକୁ ମଧ୍ୟ ଆମେ ବନ୍ଦ କରିଛୁ ଏବଂ ତାକୁ ବିଡ଼ିଓଙ୍କ ନଜରକୁ ନେଇଛୁ ଏବଂ ବିଡ଼ିଓ ତାକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ରୂପେ କାର୍ଯ୍ୟ ଦେଖାଯିବ।
ଆପଣଙ୍କୁ ପୁଣି ଥରେ ମୁଁ ଫେରିବାକୁ ଚାହୁଁଛି ସେ ପୁରୁଣା ପ୍ରଶ୍ନକୁ ଯେ କଂଗ୍ରେସରେ ମିଶିଲା ପରେ ଆପଣଙ୍କ ଫେଭରାଇଟ୍ ନେତା କିଏ? ଓଡ଼ିଶାରେ ଫେଭରାଇଟ୍ ନେତା କିଏ ବା କେନ୍ଦ୍ରର ଫେଭରାଇଟ୍ ନେତାକୁ ନେଇ ଆପଣ ଜାତୀୟ କଂଗ୍ରେସକୁ ଆସିଲେ ନା ଆପଣ ଏମିତି କଂଗ୍ରେସର କୌଣସି କଥା, ଯେଉଁ କଥା ଆପଣଙ୍କ ମନକୁ ବାରମ୍ବାର ବ୍ୟଥିବ୍ରତ କଲା? ଓଡ଼ିଶାରେ ଆପଣଙ୍କ ଫେଭରାଇଟ୍ ନେତା କିଏ?
ମୋର ବର୍ତ୍ତମାନ ପାଇଁ ଯେଉଁ ଲୋକଙ୍କ ସାଥିରେ ଘର ଘର ପ୍ରତି ବ୍ୟକ୍ତିତ୍ୱ ଭାବରେ, ପ୍ରତି ବ୍ୟକ୍ତି ଭାବରେ ପରିଚିତ, ଲୋକଙ୍କର ଅସୁବିଧା ସୁବିଧାରେ ସାଥୀ, ମୋର ବର୍ତ୍ତମାନ ଆମର ଯିଏ ବିଧାୟକ ଅଛନ୍ତି ସୁର ରାଉତରାୟ ମୋର।
ଯେହେତୁ ଆପଣ ପୁରୁଖା, ସୁର ରାଉତରାୟ ପୁରୁଖା, ସେଇଥିପାଇଁ ଆପଣ ଭଲ ପାଆନ୍ତି ନା ତାଙ୍କର କେଉଁ କଥାକୁ ଆପଣ ଏତେ ଭଲ ପାଆନ୍ତି ଯାହାଦ୍ୱାରା କି ଆପଣ ରାଜନୀତିକି ଆସିଛନ୍ତି ଆଉ ତାଙ୍କ ନାଁ ସ୍ପଷ୍ଟ ଭାବରେ କହୁଛନ୍ତି? ଆପଣ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଆପଣଙ୍କର ତାରା ବାହିନୀପତି ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, କିନ୍ତୁ ସୁରେଶ ରାଉତରାୟଙ୍କ କଥା କାହିଁକି ଆପଣ କହୁଛନ୍ତି?
ସୁରେଶ ରାଉତରାୟଙ୍କ ନାଁ କହିବାର ଅର୍ଥ, ଆମର ନିରଞ୍ଜନ ପଟ୍ଟନାୟକ ସିଏ ରାଜ୍ୟର ଆଡ଼ମିନିଷ୍ଟ୍ରେସନ ଉପରେ ସବୁବେଳେ ସେ ରହିଲେ, ସିଏ ମଧ୍ୟ ଲୋକଙ୍କ ଘର ଘରକୁ ଯାଇପାରିବେନି। ସୁର ରାଉତରାୟ ଏଭଳି ଜଣେ ବ୍ୟକ୍ତିତ୍ୱ, ସେ ପ୍ରତ୍ୟେକ ଲୋକଙ୍କର ଏକୋଇଶା, ପାଲା, ବ୍ରତଘର, ବିଭିନ୍ନ ପ୍ରକାର ବାହାଘର ସବୁଥିରେ ସେ ଉପସ୍ଥିତ ରୁହନ୍ତି। ତେଣୁ ମୋର ଲକ୍ଷ୍ୟଟା ଯେହେତୁ ରହିଛି ମୁଁ ପ୍ରତ୍ୟେକ ଲୋକଙ୍କର ଘର ଘର ବୁଲିକିରି ତାଙ୍କର ସମସ୍ୟା ବୁଝିବି, ତେଣୁ ତାଙ୍କୁ ଫେଭର କରେ।
ଆପଣ ସୁରେଶ ରାଉତରାୟଙ୍କୁ ଭେଟିଛନ୍ତି, ବ୍ୟକ୍ତିଗତ ଭାବରେ ଭେଟିଛନ୍ତି? ଭେଟିଲା ପରେ ଆପଣ ରାଜନୀତିକି ଆସିଲା ପରେ ତାଙ୍କଠୁ କିଛି ଗୁରୁମନ୍ତ୍ର ପାଇଛନ୍ତି?
ନାଇଁ, ମୁଁ ଏପର୍ଯ୍ୟନ୍ତ ସୁରେଶ ଚନ୍ଦ୍ର ରାଉତରାୟଙ୍କୁ ଯଦି ବା ରାଜନୈତିକ ସଭାପତି ଭିତରେ ଭେଟି ନାହିଁ, ମୁଁ ଯେତେବେଳେ ଚାକିରି କରିଥିଲି ସେତେବେଳେ ତାଙ୍କ ଯୁବକ ଅବସ୍ଥାରେ ମୁଁ ମଧ୍ୟ ତାଙ୍କୁ ଭେଟିଥିଲି। କାହିଁକିନା ମୋର ଜଣେ ବନ୍ଧୁ ଆମର ଜ୍ୱାଇଁ ହେବେ, ସିଏ ତାଙ୍କର ଏକ ନମ୍ବର ଲୋକ ଥିଲେ।
ପଦଲାଭ ସାହୁ ବୋଲି, ସେ ତାଙ୍କର ଏକ ନମ୍ବର ଲୋକ। ମୁଁ ଥରେ ତାଙ୍କୁ ଭେଟିଥିଲି, ଆଉ ସେତେବେଳେ ତାଙ୍କର ଯେଉଁ ଜାଜୁଲ୍ୟମାନ ଡାଇଲଗ୍ ଥିଲା।
କିଛି ଅଭୁଲା ସ୍ମୃତି କିଛି ଅଛି, ସେୟାର କରିବେ? ଦର୍ଶକ ଦେଖୁଛନ୍ତି କାକଟପୁରର।
କାକଟପୁରର।
ଆଜ୍ଞା, କ'ଣ ଆପଣ ଅଭୁଲା ସ୍ମୃତି ସୁର ରାଉତରାୟ ସହିତ ସେତେବେଳେ ମିଶିଥିଲେ, ଯେଉଁ ଡାଇଲଗକୁ ଆପଣ କିଛି ମନେ ନାହିଁ?
ନାଇଁ, ସେଭଳି କିଛି ସ୍ମୃତି ନାହିଁ। ମୁଁ କେବଳ ତାଙ୍କର ଯୁବକ ସମୟରେ ଥରେ ଭେଟିଥିଲି, ଆଉ ମୁଁ ଜାଣିଥିଲି ଯେ ତାଙ୍କର ଏତେ ଖୋଲା ଲୋକ, ଏତେ ବଡ଼ ପାଟିରେ କଥାବାର୍ତ୍ତା କରନ୍ତି ଏବଂ ତାଙ୍କୁ ଲୋକ ବହୁତ ଭଲ ପାଆନ୍ତି।
ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ ସମସ୍ୟା ଶ୍ରୀଯୁକ୍ତ ସାହୁ ବର୍ତ୍ତମାନ ଭାରତବର୍ଷରେ ଦେଖାଦେଇଛି, ସେ ହେଉଛି କୃଷକ ଆନ୍ଦୋଳନ। ଯେହେତୁ ଆପଣ ଏଫ୍ସିଆଇରେ ଚାକିରି କରିଥିଲେ, ଆପଣଙ୍କର ଅନୁଭୂତି ବହୁତ ଥିବ କୃଷକମାନଙ୍କ ସମସ୍ୟା ଉପରେ। ଦୀର୍ଘ ପାଖାପାଖି ଦେଖିବାକୁ ଗଲେ 64 ଦିନ ହେଲାଣି କୃଷକ ଆନ୍ଦୋଳନ କରୁଛନ୍ତି ଏବଂ ଟ୍ରାକ୍ଟର ମାର୍ଚ୍ଚ ହେବ 26 ତାରିଖ, ତାକୁ ଆପଣଙ୍କର ଜାତୀୟ କଂଗ୍ରେସ ସମର୍ଥନ କରୁଛି, ଦିଲ୍ଲୀରେ ଟ୍ରାକ୍ଟର ମାର୍ଚ୍ଚ ହେବ। ଆପଣ ଏ କୃଷକ ଆନ୍ଦୋଳନକୁ ନେଇ କ'ଣ କହିବେ?
ମୁଁ ତ ଅଳ୍ପ ଦିନ ହେଲା ଆସିଛି, କିନ୍ତୁ କୃଷକ ଆନ୍ଦୋଳନ ଉପରେ କହିବି, କୃଷକମାନଙ୍କର ସମସ୍ୟା ସେ ଠିକ୍ ଭାବରେ ଉପସ୍ଥାପିତ କରୁଛନ୍ତି। ମୁଁ ଆଞ୍ଚଳିକ ଯେଉଁଠି ଏକଦମ ମାନେ ରୁଟ୍ରେ ଯେଉଁ କାର୍ଯ୍ୟ ହେଉଛି ସେ ଠିକ୍ ଭାବରେ ହେଉନି। ରୁଟ୍ରେ ସରକାର କହିଛନ୍ତି ପ୍ରତ୍ୟେକ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହେବ ଜମିଟା, କିନ୍ତୁ ଯେଉଁମାନଙ୍କର ଜମି ଅଛି ତାଙ୍କର ଠିକ୍ ଭାବରେ ରେଜିଷ୍ଟ୍ରେସନ୍ ହୋଇପାରି ନାହିଁ। ସେ ଜମିକି ତାଙ୍କ ବାପା ଅଜା 27 ଅମଳରୁ ବିକ୍ରି କରା ସରିଲାଣି, ସେ ପୁରୁଣା ପଟ୍ଟାକୁ ଦେଖେଇକିରି ସେମାନେ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ଲୋକର ବର୍ତ୍ତମାନ ସମୟରେ 10 ଏକର ଜମି ଅଛି ତାର 2 ଗୁଣ୍ଠ ବୋଲି ରେଜିଷ୍ଟ୍ରେସନ୍ ହେଉଛି। ତେଣୁ ଜମି ନଥିବା ଲୋକର 100 କୁଇଣ୍ଟାଲ ଟୋକନ ଆସିଲା ବେଳେ ଧାନ ବିକ୍ରି କରିବା ପାଇଁ, ଜମି ଥିବା ଲୋକର 5 କୁଇଣ୍ଟାଲ ପାଇଁ ଆସୁଛି। ସେଥିରେ ମୁଁ ନିଜେ ଅନୁଭବୀ ଯେ ଆମର ଗୋଟେ 15-20 ଏକର ଜମି ଥିଲାବେଳେ ଆମର ବିଲକୁଲ ଟୋକନ ଆସୁନି। ଆଉ ଆପଣଙ୍କର ଏଇ ଯେଉଁ ଡିଷ୍ଟର୍ବ ରହୁଛି ସେଥିପାଇଁ ଲୋକମାନେ ଉଚ୍ଛୃଙ୍ଖଳ ହେଉଛନ୍ତି।
ଜାତୀୟ ଭାବୁଛନ୍ତି ଏଇଟା କଳା ଆଇନ, ଯେ ଆଇନ ଆଇଲେ ଯେଉଁ କଥା ଆପଣଙ୍କ ଜାତୀୟ କଂଗ୍ରେସର ନେତାମାନେ କହୁଛନ୍ତି, ଏ ଆଇନ ହେଲେ ଚାଷୀଙ୍କର ଜମି ପଳେଇବ, ଆପଣଙ୍କର ଆଦାନୀ ଆମ୍ବାନୀ ପାଖକୁ ଆପଣଙ୍କ ଜମି ପଳେଇବ, ଆପଣ ବିକି ପାରିବେନି, ଏ କଥାକୁ ଆପଣ ବିଶ୍ୱାସ କରନ୍ତି ନା ଏ ଆଇନ ଆସିଲେ କିଛି ସୁଧାର ହେବ ବୋଲି ଆପଣ ଭାବୁଛନ୍ତି?
ନା, ମୁଁ ଏ ଅଳ୍ପ ଦିନ ଭିତରେ ସେ ଆଇନକି ତର୍ଜମା କରିନାହିଁ, ମୁଁ ପଢ଼ିନାହିଁ, ନ ପଢ଼ିକିରି ତା ଉପରେ ମୁଁ ଷ୍ଟେଟମେଣ୍ଟ ଦେଇପାରିବିନି। ଖାଲି ଏତିକି ଦେଉଛି ଯେ ଇଏ ତ ବହୁତ ଉପର କଥା, ଇଏ କାଗଜପତ୍ରର କଥା, କିନ୍ତୁ ତଳ ଲେବୁଲରେ ଯେଉଁ ଜାଗାରୁ ଧାନ କିଣା ହେଉଛି ସେଠି ଏଇ ଯେଉଁ ଶାସକ ଦଳର ଟାଉଟର୍ସ ମାନେ ରହି ସେ କର୍ମକର୍ତ୍ତାମାନଙ୍କୁ ଇନସିଷ୍ଟ କରେଇକିରି ତାଙ୍କର ରେଜିଷ୍ଟ୍ରେସନ ଏଭଳି ଭାବରେ କରାଉଛନ୍ତି, ସେଇଟା ନିହାତି ଇନକ୍ୱାରି ହେବା ଦରକାର। ମୁଁ ମଧ୍ୟ କେତେ ଡିଫେକ୍ଟ ନେଇକିରି ଆକୁ ମଧ୍ୟ ଉପର ସ୍ତରକୁ ଯିବି, କାହିଁକି ନା ଜମି ନଥିବା ଲୋକଙ୍କର ଧାନ ବିକିଲା ବେଳେ ଅନ୍ୟମାନେ ଅସନ୍ତୁଷ୍ଟ ହେଉଛନ୍ତି, ଏଇଟା ସ୍ୱାଭାବିକ କଥା।
ନିଶ୍ଚିତ ଭାବରେ ଆମ ହାତରେ ସମୟ ବହୁତ କମ୍ ଅଛି, ମୁଁ ଆଉ କେତୋଟି ଗୋଟିଏ ପ୍ରଶ୍ନ ଆପଣଙ୍କୁ ଶେଷ ପ୍ରଶ୍ନ ଦେବି। ଯେହେତୁ ଆପଣ ବୟସ ପରିପକ୍ୱ ହେଲେ ବି ଯୁବକ ଭଳି ଆପଣ କଥା କହୁଛନ୍ତି, ଆପଣଙ୍କର ଇଚ୍ଛା ଅଛି, ଆପଣଙ୍କର ଇଚ୍ଛା ଶକ୍ତି ଅଛି ଯେ ଯୁବକମାନଙ୍କୁ ଆଗକୁ ନେବେ, ରାଜନୀତିରେ ଆଗକୁ ବଢ଼ିବେ ଏବଂ ସମସ୍ତଙ୍କୁ ନେଇ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଚେକ୍ ଦେଇ କାକଟପୁରରେ ସଭାପତି ଭାବରେ ଆପଣ ପୋଷ୍ଟ କହିଛନ୍ତି, ଆପଣ ପଦବୀ ପାଇଛନ୍ତି, ଆଗକୁ ଲଢ଼ିବେ। ଆପଣ ଭାବୁଛନ୍ତି ଯେ ଆପଣଙ୍କ ଅଞ୍ଚଳରେ ଯେଉଁ ଶଙ୍ଖର ଆବାଦ ନ ବାଜି ପୁଣି ହାତ ଚିହ୍ନ ଆସିବ, ପୁଣି ଲୋକ ସେଇ 160 ବର୍ଷର ଦଳକୁ ଫେରିବେ ବୋଲି ଆପଣ ଆଶା କରୁଛନ୍ତି?
ଏଇ ତାର ପ୍ରମାଣ ତ ଏଇ ଗତ 6 ତାରିଖରେ ମିଳିଲା କାକଟପୁରରେ। ଆମ ନିଜ ପଞ୍ଚାୟତର ଆମେ ଯାହାକୁ ସରପଞ୍ଚ ନୋମିନ ଭାବରେ କଂଗ୍ରେସରେ ଜିତିଥିଲେ, ସେମାନେ ମିଶିଗଲେ। ତାଙ୍କୁ ପ୍ରୋତ୍ସାହନ ଦେଉଥିବା ତଥାକଥିତ ଜଣେ ବିରାଟ ଧନୀ ଲୋକ ମଧ୍ୟ ମିଶିଗଲେ। ଆଉ ଆମ ଦଳର 8 ଜଣ ୱାର୍ଡ଼ ମେମ୍ବର ମଧ୍ୟରୁ 7 ଜଣ ୱାର୍ଡ଼ ମେମ୍ବର ମଧ୍ୟ ମିଶିଗଲେ, ଆଉ କେହି ରହିଲେ ନାହିଁ। ତେଣୁ ଏଇ 8 ମାସ ଭିତରେ ଲୋକମାନେ ଏତେ ପ୍ରବଳ ଭାବରେ ମାନେ ବ୍ୟସ୍ତ ବିବ୍ରତ ହେଲେ ଯେ ମୁଁ ଜଏନ୍ କଲା ପରେ ପ୍ରଥମେ 6 ତାରିଖରେ, ଜାନୁଆରୀ 6 ତାରିଖରେ ମିଟିଂ କରିଥିଲୁ, ଯେଉଁ ଜାଗାରେ ଏତେ ଲୋକ ଗ୍ୟାଦର ହେଲେ, ମୁଁ ସେଇଥିରୁ ତାଙ୍କର ଭଲ ପାଇବା ଜାଣିଲି, ଆଉ ସେଇଥିରୁ ମଧ୍ୟ ସେମାନଙ୍କର ମୋ ଉପରେ କେତେ ବିଶ୍ୱାସ ଅଛି ମୁଁ ଜାଣିଲି। ସେଇଥିପାଇଁ ମୁଁ ତାଙ୍କ ବିଶ୍ୱାସର ଠିକ୍ ଜବାବ ଦେବା ପାଇଁ ଜବରଦସ୍ତ ପୁରା ବିରୋଧୀ ଦଳ ସାଥିରେ ଲଢ଼େଇ କରିବି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆସେ, ଶେଷ ପ୍ରଶ୍ନ, ରାଜନୀତି କରିବାକୁ ହେଲେ ଅର୍ଥ ଦରକାର, ଅର୍ଥ ବହୁତ ଲୋକଙ୍କୁ ବାଧକ ସାଜେ, କିନ୍ତୁ ଆପଣଙ୍କ ପାଖରେ ଅର୍ଥର ଅଭାବ କିଛି ନାହିଁ ବୋଲି ମୁଁ ଆଶା କରୁଛି। ଦୁଇ ଦୁଇଟି ପରିବାରରେ ପୁଅ ମାନେ ଡକ୍ଟର ଅଛନ୍ତି। ଆପଣ ଭାବୁଛନ୍ତି ଯେଉଁ ପ୍ରକାର ଅର୍ଥ ଆଉ ବାହୁବଳ ଚାଲିଛି ସବୁ ଅଞ୍ଚଳରେ ସାରା ଓଡ଼ିଶାରେ, ଆପଣ ତାକୁ ଫାଇଟ୍ କରିପାରିବେ?
ନାଇଁ, ଅର୍ଥ ତ ସାମାନ୍ୟତମ ଦରକାର। ମୁଁ ପେନସନ୍ ପାଉଛି, ମୋର 50,000 55,000 ଟଙ୍କା ପେନସନ୍। କିନ୍ତୁ ମୁଁ କହିବି ଅର୍ଥର ଆବଶ୍ୟକତା ନାହିଁ, କେବଳ ତୁମର ଭାବବୃତ୍ତି ଦରକାର, ଚୋର ତସ୍କର ହେଇନଥିବ। ଯଦି ଆପଣମାନେ ଲୋକଙ୍କୁ ସେଇଭଳି ଭାବରେ ଶୋଷଣ କରିଥିବେ, ତାହେଲେ ରାତି ଅଧରେ ଲୋକଙ୍କ ପାଇଁ କିଛି ପଇସା ଦେବାକୁ ପଡ଼ିବ। ଯଦି ଲୋକମାନଙ୍କ ପାଇଁ ଆପଣ ବିପଦରେ, ଯେମିତି କୁହନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ସଙ୍କଟେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସବାନ୍ଧବ, ଯଦି ଏଇ ଛଅଟା ଜାଗାରେ ଆପଣ ଉପସ୍ଥିତ ଥିବେ ଲୋକଙ୍କ ପାଖରେ, ଲୋକ କେବେ ଭୁଲିବେ ନାହିଁ। କେବେ ସେ ପଇସା ନେଇପାରନ୍ତି, ସେ ପଇସାର କୌଣସି କାର୍ଯ୍ୟ ଆସିବ ନାହିଁ। ଯାହାଦ୍ୱାରା କି ଆମେ 20 ବର୍ଷ ଧରି, 20 ବର୍ଷ ଧରି, 22 ବର୍ଷ ଧରି ଆପଣଙ୍କର ସରକାର, ଆମେ 20 ବର୍ଷ ଧରି ଲତାଣ, ମୁଁ ଗୋଟେ ପଞ୍ଚାୟତ କଥା କହୁଛି, ଲତାଣ ପଞ୍ଚାୟତରେ 20 ବର୍ଷ ଧରି ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଭ୍ୟ ଆମେ ଜିତି ଆସୁଛୁ ହଜାର ହଜାର ଭୋଟରେ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ ବା ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ ଥିଲେ ରାଜକିଶୋର ସାହୁ। ରାଜନୀତିରେ ନୂଆ ନୂଆ ପାଦ ଦେଇଛନ୍ତି। 2021ରେ ତାଙ୍କୁ ପଦବୀ ମିଳିଛି, ଯେଉଁ ପଦବୀ କି ବ୍ଲକର ସଭାପତି ଦାୟିତ୍ୱରେ ଅଛନ୍ତି। ରାଜନୀତି କରିବାର ଇଚ୍ଛା ଅଛି, ସ୍ୱପ୍ନ ଅଛି, ହେଲେ ଜାତୀୟ କଂଗ୍ରେସ ଭଳିଆ ଦଳ, ଯିଏକି ଦଳ ସାରା ଭାରତବର୍ଷରେ ନାହିଁ, ଓଡ଼ିଶାରେ ତ ବହୁତ କମ୍ ସିଟ୍ରେ ଥିଲେ ମଧ୍ୟ ତାଙ୍କର ଆଶା ଅଛି, ବିଶ୍ୱାସ ଅଛି ଯେ ଏବେ ବା 2024 ନିର୍ବାଚନରେ ଜାତୀୟ କଂଗ୍ରେସ ଆଗକୁ ଆସିବ ଏବଂ କାକଟପୁରରେ ଶଙ୍ଖକୁ ହଟେଇ ହାତ ଧରି ଲୋକ ଚାଲିବେ, ତାହା ସମୟ କହିବ। ଆମ ସହିତ ସିଧାସଳଖ କଥା ହେଉଥିଲେ, କିଛି ପ୍ରଶ୍ନର ଉତ୍ତର ଦେଲେ, ଆଉ କିଛି ପ୍ରଶ୍ନ ନ ଜାଣି ନିଜ ଭିତରେ ଚାପି ରଖିଲେ। ଦେଖାଯାଉ ଆଗାମୀ ସମୟରେ କିଭଳି ଭାବରେ ଜାତୀୟ କଂଗ୍ରେସ କାକଟପୁରରେ ଆଗକୁ ଯାଉଛି ଏବଂ ରାଜକିଶୋର ବାବୁ ତାକୁ କିଭଳି ଭାବରେ ନେତୃତ୍ୱ ନେଉଛନ୍ତି, ତା ସମୟ କହିବ। ଆଜି କାର୍ଯ୍ୟକ୍ରମ ଏଇଠି ରଖୁଛୁ, ରହୁଛୁ, ନମସ୍କାର।